ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାକି ରହିଯାଇଥିବା କାଲକାଟାର କିଛି ପାର୍ଟ। ତ ଆସନ୍ତୁ ଆମେମାନେ ଏନ୍ଜୟ କରିବା ସିପ୍ ଜର୍ଣ୍ଣି। କାଲକାଟାରେ ଏତେ ମାତ୍ରାରେ ବର୍ଷା ଯେ ଆପଣମାନେ ଦେଖିପାରୁଛନ୍ତି, ଆରପଟେ ହାଉଡ଼ା ବ୍ରିଜ୍ କିଛି ଦେଖାଯାଉନି। ଏଇଟା ହେଉଛି ଗଙ୍ଗା ରିଭର। ଆପଣମାନେ କିଛି ବି ଦେଖିପାରୁଛନ୍ତି? ଦେଖୁଛନ୍ତି, ଏତେ ଜୋର ବର୍ଷା ଯେ କିଛି ବି ଦେଖାଯାଉନଥିଲା। ଫାଇନାଲି ବର୍ଷା ଯେତେବେଳେ ଛାଡ଼ିଲା, ଦେଖନ୍ତୁ ସାଙ୍ଗମାନେ, ବ୍ରିଜ୍ ଦେଖାଯାଉଛି। ଏତେ ବର୍ଷା ହେଉଥିଲା, ଆପଣମାନଙ୍କୁ ଦେଖିବା ଏତେ ଭୟାନକ ଲାଗୁଥିଲା, କିଛି ବି ଦେଖାଯାଉନଥିଲା। ପୁରାପୁରି ମାନେ କ୍ଲାଉଡ଼ି ଟାଇପ୍ର ହେଇକି ରହିଥିଲା। ତ ଏବେ ଦେଖନ୍ତୁ, ଗୋଟେ ପରେ ଗୋଟେ ସିପ୍ ଆସୁଛି। ତ ଯେତେବେଳେ ବି ଆପଣମାନେ କାଲକାଟାରୁ ହାଉଡ଼ା ଯିବେ, ବାବୁଘାଟରୁ ଆପଣମାନେ ଆରାମସେ ସିପ୍ ଜର୍ଣ୍ଣି କରିକି ହାଉଡ଼ା ଯାଇପାରିବେ। ହାଉଡ଼ାରୁ ଆପଣମାନେ ଟ୍ରେନ୍ ଧରିକି ଯୁଆଡ଼େ ଯୁଆଡ଼େ ଆପଣମାନଙ୍କର ଲୋକେସନ୍ ଆପଣମାନେ ଯାଇପାରିବେ। ତ ଇଜି we ଅଛି, ଆପଣମାନେ ସିପ୍ ଜର୍ଣ୍ଣି କରିପାରିବେ। ସିପ୍ ଜର୍ଣ୍ଣି କଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପିଲାମାନେ ଥିଲେ ପିଲାମାନେ ବହୁତ ଏନ୍ଜୟ କରିବେ ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆରାମସେ ଆପଣ ଇଜିଲି ଆପଣମାନେ ହାଉଡ଼ା ଆପଣମାନେ ଇଜିଲି ପହଞ୍ଚି ପାରିବେ। ଆଉ ମେନ୍ କଥା ହେଉଛି ଯେ ଯେତେବେଳେ ବି ଆପଣ ସିପ୍ ଜର୍ଣ୍ଣି କରୁଛନ୍ତି ବାବୁଘାଟରୁ ହାଉଡ଼ା, ତ ହାଉଡ଼ା ଯେତେବେଳେ ସିପ୍ରୁ ଓହ୍ଲାଉଛନ୍ତି, ପାଖରେ ହିଁ ହାଉଡ଼ା ପ୍ଲାଟଫର୍ମ। ଆପଣ ଚାଲିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ କୌଣସି ଟ୍ୟାକ୍ସି କରିବାକୁ ପଡ଼ିବନି କି ବସ୍ କରିବାକୁ ପଡ଼ିବନି, ପୁରା ପାଖ। ତ ଆପଣ ଯେତେବେଳେ ବି ଆସୁଛନ୍ତି, ସିପ୍ ଜର୍ଣ୍ଣି ହିଁ କରନ୍ତୁ। ଦେଖନ୍ତୁ, ଆମେମାନେ ଏବେ ରେଡ଼ି ହେଇଛୁ ସିପ୍ରେ ଯିବା ପାଇଁ, କାହିଁକିନା ବହୁତ ବର୍ଷା ହେଉଥିଲା ଆଉ ଆମ ଟ୍ରେନ୍ ଟାଇମ୍ ବି ହେଇନଥିଲା। ତ ଇଶାନର ବାପା କହିଲେ କି ଗଙ୍ଗା ଜଳ, ମୋର ଗଙ୍ଗା ଜଳ ନେବାର ଥିଲା ଘରକୁ। ତ ଇଶାନ ଆଉ ଇଶାନ ବାପା ଯାଇଛନ୍ତି ଗଙ୍ଗା ଜଳ ଆଣିବା ପାଇଁ, ଘାଟକୁ ଯାଇଛନ୍ତି ଆଣିବା ପାଇଁ। ତ ମୁଁ ସେ ସମୟରେ ଏଠି ଟିକେ ୱେଟ୍ କରିଥିଲି, କାହିଁକିନା ଆମର ଲଗେଜ୍ ଥିଲା। ତ ଫାଇନାଲି ଆମର ସିପ୍ ଆସିଯାଇଥିଲା ଆଉ ଆମେ ଯାଉଛୁ ଏବେ ବାବୁଘାଟରୁ ହାଉଡ଼ା। ଇଶାନ ପୁରା ସିଡ଼ି ହେଇଯାଇଥିଲା, କାହିଁକିନା ତାର ଜର୍ଣ୍ଣି ଖତମ ହେଇଯାଇଥିଲା। ସେ ପୁଣି ଘରକୁ ରିଟର୍ଣ୍ଣ କରୁଛି ଭାବିକି ତା ମନ ବହୁତ ଦୁଃଖ ହେଇଯାଇଥିଲା, ତା ମୁହଁ ପୁରା ଶୁଖି ଯାଇଥିଲା, ଆପଣମାନେ ଦେଖିପାରୁଛନ୍ତି। ତ ଫାଇନାଲି ବୁଲାବୁଲି ସରିଲେ ତ ଆମକୁ ଘରକୁ ହିଁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ହାଉଡ଼ା ପ୍ଲାଟଫର୍ମ। ବେଶୀ ଭଲ ଲାଗେ ଯେତେବେଳେ ଆପଣମାନେ ହାଉଡ଼ା ବ୍ରିଜ୍କୁ ପୁରା ପାଖରେ ଦେଖିବେ ସିପ୍ରେ ଯିବା ସମୟରେ। ତ ସେଇ ଜର୍ଣ୍ଣିଟା ବହୁତ ହି ସୁନ୍ଦର ଥାଏ। ତ ରାସ୍ତାରେ ଯେତେବେଳେ ମୁଁ ଆସୁଥିଲି କି ବାରିଶ ଏତେ ଜୋର ହେଉଥିଲା କି କାଲକାଟାରେ, ତ ମୋ ପାଣିରେ ମୋ ଜୋତାଟା ଏମିତି ନଷ୍ଟ ହେଇଯାଇଥିଲା। ତ ଯାହା ହଉ, ଜଣେ କେହି ଥିଲେ ଯେ ମୋ ଜୋତାଟା ରିପେୟାରିଂ କରିଦେଉଛନ୍ତି। ତ ଆମେମାନେ ଏଇଠି ବସୁ ବସୁ ହିଁ ଜୋତାଟା ବି ରିପେୟାର ହେଇଯାଇଥିଲା।
ତ ଫାଇନାଲି ସାଙ୍ଗମାନେ, ଆମେମାନେ ଟ୍ରେନ୍ରେ ବସିଯାଇଛୁ ଆଉ ହାୱଡ଼ାରୁ ବି ଟ୍ରେନ୍ ଛାଡ଼ି ସାରିଛି। ତ କାଲକାଟା ଜର୍ଣ୍ଣି ଆମର ଏଇଠି ସରିଯାଇଛି ସାଙ୍ଗମାନେ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଘରେ ପହଞ୍ଚିକି ସାଙ୍ଗମାନେ, ସକାଳୁ ମୁଁ ବନେଇଥିଲି ଫ୍ରୁଟ୍ କଷ୍ଟର୍ଡ଼, ଯେଉଁଟାକି ମୋର ହଜବେଣ୍ଡକୁ ବହୁତ ପସନ୍ଦ। ତ ତାଙ୍କ ମନପସନ୍ଦର କଷ୍ଟର୍ଡ଼ଟେ ବନେଇଥିଲି। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିକି ଆମେ ବାହାରିବା ଗାଁ। ଗାଁରେ ଗଲା ପରେ, ତ ସାଙ୍ଗମାନେ, ଗାଁରେ ପହଞ୍ଚିବା ପରେ ମାଆଙ୍କର ଫରମାଇଶ ଥିଲା ପନିର ବିରିୟାନୀ। ତ ମୁଁ ତାଙ୍କ ପାଇଁ ପନିର ବିରିୟାନୀ ବନାଉଛି। ତ ଆପଣମାନେ ଯିବା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। Thank you.